8ଟି ଜିଲ୍ଲାବାସୀ ରୁହନ୍ତୁ ସାବଧାନ। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା, 24 ଘଣ୍ଟା କରିବ ଖଲବଲ। ଗୋଟିଏ ପଟେ ରାଜ୍ୟରେ ଜାରି ରହିଛି ବର୍ଷା। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା। ଆସନ୍ତା 6 ଦିନ ଯାଏଁ ଜାରି ରହିବ ରାଜ୍ୟରେ ପ୍ରବଳ ବର୍ଷା। ତେବେ ଆଜି ପାଇଁ 10ଟି ଜିଲ୍ଲାକୁ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ, 14ଟି ଜିଲ୍ଲାକୁ ସାମାନ୍ୟ ବର୍ଷା ପାଇଁ ୱାର୍ଣ୍ଣିଂ, ବାକି 6ଟି ଜିଲ୍ଲାରେ ବର୍ଷା ନାହିଁ ବୋଲି କହିଛି ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗ। ଆଜି 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 10ଟି ଜିଲ୍ଲାରେ 7ରୁ 11 ମିଲିମିଟର ବର୍ଷା ହେବାର ସମ୍ଭାବନା ରହିଅଛି। ତା ସହିତ ବିଜୁଳି ଘଡ଼ଘଡ଼ି, ଘଣ୍ଟା ପ୍ରତି 30ରୁ 40 ସ୍ପିଡ଼ରେ ପବନ ବହିବ ବୋଲି ଯାହା ପାଣିପାଗ ବିଭାଗ ଅନୁମାନ କରିଛି। ତାପରେ ଯେଉଁ 14ଟି ଜିଲ୍ଲାକୁ ସାମାନ୍ୟ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଉକ୍ତ ଜିଲ୍ଲାଗୁଡ଼ିକରେ 30ରୁ 40 କିଲୋମିଟର ବେଗରେ ପବନ ବହିବ ବୋଲି, ତା ସହିତ ବିଜୁଳି ଘଡ଼ଘଡ଼ି ହେବ ବୋଲି କହିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାଗୁଡ଼ିକୁ ଛାଡ଼ିଦେଲେ ଆଉ ବାକି 6ଟି ଜିଲ୍ଲାକୁ, ଉକ୍ତ 6ଟି ଜିଲ୍ଲାକୁ ବର୍ଷା ହେବ ନାହିଁ ବୋଲି କହିଛି ପାଣିପାଗ ବିଭାଗ। ତେବେ ଆଜି ପାଇଁ କେଉଁ ଜିଲ୍ଲାକୁ କେଉଁ କେଉଁ ରଙ୍ଗର ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ ଜାଣିବା। 6ଟି ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୱାର୍ଣ୍ଣିଂ ସହିତ 14ଟି ଜିଲ୍ଲାକୁ ସାମାନ୍ୟ ବର୍ଷା ପାଇଁ ୱାର୍ଣ୍ଣିଂ, ଆଉ କେଉଁ 6ଟି ଜିଲ୍ଲାକୁ ପାଣିପାଗର ସମ୍ଭାବନା ନାହିଁ ବୋଲି କହିଛି ପାଣିପାଗ ବିଭାଗ। ଏଥିସହିତ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ରାଜ୍ୟରେ କେତେ ଦିନ ପାଇଁ ରହିବ ତାହା ଜାଣିବା। ଏମିତି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ସେୟାର ଟିକେ କରନ୍ତୁ, ଲାଇକ୍ ବି କରିବାକୁ ଭୁଲନ୍ତୁ ନାହିଁ। ତେବେ ରାଜ୍ୟରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଜାରି ରହିଥିବା ସମୟରେ ପାଣିପାଗ ବିଭାଗ ଦେଇଛି ବଡ଼ ଅପଡେଟ୍। ପୁଣି ସୃଷ୍ଟି ହେଲା ଆଉ ଏକ ଲଘୁଚାପ, ରାଜ୍ୟରେ ପୁଣି ବଢ଼ିବ ବର୍ଷା। ତେବେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଦକ୍ଷିଣ ଓଡ଼ିଶା, ଆନ୍ଧ୍ର ଏକ ଘୂର୍ଣ୍ଣିବଳୟ ସୂଚନା ଦେଇଛି ପାଣିପାଗ ବିଭାଗ। ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 6 ଦିନ ପାଇଁ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିବ। ତେବେ ବର୍ତ୍ତମାନ ଜାଣିନେବା କେଉଁ ଜିଲ୍ଲାକୁ କେଉଁ ରଙ୍ଗ ଜାରି କରିଛି ପାଣିପାଗ ବିଭାଗ। ତେବେ ଜାଣିବା କେଉଁ 6ଟି ଜିଲ୍ଲାକୁ ଆଜି ପାଣିପାଗ ନାହିଁ ବୋଲି ସୂଚନା ମିଳିଛି। ତେବେ ଉକ୍ତ 6ଟି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା। ଜାଣିବା ଯେଉଁ 14ଟି ଜିଲ୍ଲାରେ ସାମାନ୍ୟ ବର୍ଷା ରହିଅଛି, ସେ ଜିଲ୍ଲାଗୁଡ଼ିକ ହେଲା ନୂଆପଡ଼ା, ବରଗଡ଼, ସୋନପୁର, ବୌଦ୍ଧ, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, ଦେବଗଡ଼, ମୟୂରଭଞ୍ଜ, ଢେଙ୍କାନାଳ, ଖୋର୍ଦ୍ଧା, ପୁରୀ। ଜାଣିବା ଯେଉଁ 10ଟି ଜିଲ୍ଲାରେ ପ୍ରବଳ ବର୍ଷା ଅଛି, ସେହି ଜିଲ୍ଲାଗୁଡ଼ିକ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ ଏବଂ ନୟାଗଡ଼। ତେବେ ରାଜ୍ୟରେ 13 ତାରିଖ ଯାଏଁ ପ୍ରବଳ ବର୍ଷା ରହିଅଛି, ସେ ନେଇ ସୂଚନା ମିଳିଛି ପାଣିପାଗ ବିଭାଗ ତରଫରୁ।